ଆମେ ସେ ପରିବାରକୁ ଭେଟିଲୁ, ଶବଦାହ ସ୍ଥାନକୁ ଯାଇଥିଲୁ, ଯେଉଁଠି ଘଟଣା ଘଟିଛି ସେ ଘଟଣା ମଧ୍ୟ ଆମେ ଦେଖିଛୁ। ପୋଲିସ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆମର ଭରସା ଅଛି ଯେ ଖୁବ୍ ଶୀଘ୍ର ଏ ପରଦା ଉଠିବ ଏବଂ ଦୋଷୀ ଦଣ୍ଡ ପାଇବ। କେନ୍ଦୁଝର ଭଳି ଏକ ଜିଲ୍ଲାରେ ଏଭଳି ଘଟଣା ଆମର ବିଶ୍ୱାସଯୋଗ୍ୟ ନୁହେଁ, ସ୍ୱପ୍ନର ବାହାରେ। ତେଣୁ ଏଭଳି ଘଟଣା କିପରି ନ ଘଟିବ ଏବଂ ଦୋଷୀ କିପରି ଦଣ୍ଡ ପାଇବ, କଠୋରତମ ଦଣ୍ଡ ପାଇବ, ଯାହାଫଳରେ ନିରୁତ୍ସାହିତ ହେବେ ଏଭଳି ବ୍ୟକ୍ତିବିଶେଷମାନେ ଏଭଳି କର୍ମ କରିବା ପାଇଁ, ସେ ଦିଗରେ ସଚେତନ ହେବା ପାଇଁ ଆମେ ଏସ୍ପିଙ୍କ ସହିତ ଆଲୋଚନା କଲୁ। ଏସ୍ପି ମହୋଦୟ ମଧ୍ୟ ଆମକୁ କଥା ଦେଇଛନ୍ତି ଯେ କୌଣସି ହାଲତରେ ଦୋଷୀକୁ ଛଡ଼ାଯିବ ନାହିଁ।
ସେ ଝିଅର ଯେଉଁ ଶବଦାହ ହେଉଥିଲା ସେ ଜାଗାକୁ ଗଲୁ, ତାଙ୍କ ଘରକୁ ବି ଗଲୁ। ତା ବାପା ମା, ତାଙ୍କ ଜେଜେ, ଅନ୍ୟାନ୍ୟ ମହିଳାମାନଙ୍କ ସହିତ ମଧ୍ୟ ଗାଁ ସହିତ କଥାବାର୍ତ୍ତା ହେଲୁ। ସମସ୍ତେ ମର୍ମାହତ। ଏଭଳି ଘଟଣା ସେମାନେ କେବେ ଚିନ୍ତା ବି କରିନଥିଲେ। ଝିଅଟା ପାଠ ପଢ଼ୁଛି +2ରେ, ତେଣୁ ଏ ଘଟଣା ରାତିରେ ଘଟିଛି। ଆଉ ସେ ପିଲାକୁ ସେମାନେ ଜାଣନ୍ତି, ସେ ପିଲାର ମଧ୍ୟ ଡ୍ରେସ୍ ସେ ଛାଡ଼ିକି ଯାଇଛି ସେ ଘଟଣାରେ। ତେଣୁ ଆମେ ଭରସା କରୁଛୁ ଏଭଳି ଗୋଟେ ନିନ୍ଦନୀୟ ଘଟଣା ଅତ୍ୟନ୍ତ ଏଇ ଜିଲ୍ଲାକୁ, ଆମେ ଜିଲ୍ଲାରେ ସମସ୍ତେ ମର୍ମାହତ। ତ ଆମେ ମଧ୍ୟ ସେଠି କଥାବାର୍ତ୍ତା ହେଲା ପରେ ଆମର ହୃଦବୋଧ ହେଲା ଏଇଟା real case of rape and murder. ତେଣୁ ଆମେ ସେଇ କଥାଟାକୁ ନେଇକି ଏସ୍ପିକି ଆଜି ଦେଖା କରିଥିଲୁ। ଏସ୍ପିଙ୍କୁ ମଧ୍ୟ ଏ କଥା ଆମେ ଜଣେଇଲୁ ଯେ ସେ ବି କହୁଛନ୍ତି ତଦନ୍ତ ହେଉଛି, ବେସିକଲି ପୋଷ୍ଟମର୍ଟମ୍ ଉପରେ ନିର୍ଭର କରୁଛି ରିପୋର୍ଟ କ'ଣ ଆସୁଛି। ଅନ୍ୟାନ୍ୟ ଜିନିଷ ସେ ଅବଗତ ଅଛନ୍ତି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ତାଙ୍କର ଯାହା ସନ୍ଦେହ ଅଛି ସେ ସନ୍ଦେହ ଦୂରୀଭୂତ ହେବ, ସେ ଅନୁସାରେ କେସ୍ ବିଲ୍ଡଅପ୍ କରିବେ ସେ।
ପଣ୍ଡାପଡ଼ା ପୁଲିସ ଷ୍ଟେସନରେ ଆମର କାଲି ଗୋଟେ କେସ୍ ରେଜିଷ୍ଟର ହେଇଛି 113/25, ଯାହା ଭିତରେ ଆମର ମର୍ଡ଼ର ଆଣ୍ଡ ଗ୍ୟାଙ୍ଗ ରେପ୍ ସେକ୍ସନରେ କେସ୍ ରେଜିଷ୍ଟର ହେଇଛି। ତା ଭିତରେ ଆକ୍ୟୁଜ୍ଡ ଜଣେ ଅଛି, ତାଙ୍କୁ ଡିଟେନ୍ କରାହେଇଛି। ଯେ ଭିକ୍ଟିମ୍ ଅଛନ୍ତି ତାଙ୍କର ଆମେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠାଇ ଦେଇଛୁ। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ସେ ଏରିଆକୁ ସର୍ଚ୍ଚ କରାହେଇଛି, DNA samples collect କରାହେଉଛି ଆଣ୍ଡ ସେଇଟା ବି ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ। ଆଜି ଟିମ୍ ଅଫ୍ ଡକ୍ଟର और ଭିଡ଼ିଓଗ୍ରାଫିରେ ଆମର ପୋଷ୍ଟମର୍ଟମ୍ କଣ୍ଡକ୍ଟ ହେଲା। ଡକ୍ଟର ତାଙ୍କର ଓପିନିଅନ୍ କାଲି ପର୍ଯ୍ୟନ୍ତ ଦେବେ ବୋଲି କହୁଛନ୍ତି, ସେଇଟା ଆମେ ଜଗୁଛୁ। In the meanwhile accused has been arrested and further legal action ଚାଲି ରହୁଛି।